ପେଷାରେ ଶିକ୍ଷକ, ନିଶାରେ ସମାଜସେବା। ମଣିଷ ଜୀବନରେ ବହୁତ ଅର୍ଥ ରୋଜଗାର କରିଥାନ୍ତି। କିଏ ଚାକିରି ଜୀବନ ହେଉ କି ବିଜନେସ୍ କରି ବହୁ ଅର୍ଥ ଉପାର୍ଜନ କରିଥାନ୍ତି। ନିଜର ସଉକ ପାଇଁ ଘର, ଗାଡ଼ି, ଘୋଡ଼ା, ଜାଗା, ବ୍ୟାଙ୍କ ବାଲାନ୍ସ କ'ଣ ନାହିଁ କ'ଣ କରିଥାନ୍ତି। ସବୁ ନିଜ ପାଇଁ ହେଉ କି ପରିବାର ପାଇଁ ହେଉ, କେତେବେଳେ ଭାବନ୍ତି ନାହିଁ ଅନ୍ୟମାନଙ୍କର କଥା। ତେବେ ଆଜି ଏଭଳି ଏକ ଦରଦୀ ମିଷ୍ଟଭାଷୀ ମଣିଷଟିଏ କଥା କହିବା, ଯେ ପର ପାଇଁ ସବୁବେଳେ ଚିନ୍ତା କରନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ଆଗୁଆଣସାହି ଗ୍ରାମରେ ଥିବା ଅକ୍ଷୟ ଆଚାର୍ଯ୍ୟ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେବା ଓ ସାହାଯ୍ୟର ହାତ ବଢ଼ାଇଛନ୍ତି ଯୁବ ଶିକ୍ଷକ କମଳାକାନ୍ତ ବେହେରା। ଶିକ୍ଷକ ଶ୍ରୀ ବେହେରା ଉକ୍ତ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧାଙ୍କ ସହ ଗାନ୍ଧୀ ଜୟନ୍ତୀ ପାଳନ କରି ବୃଦ୍ଧବୃଦ୍ଧାମାନଙ୍କୁ ପାଦସେବା ସହିତ ମିଷ୍ଟାନ୍ନ ବଣ୍ଟନ ଓ ଶାଢ଼ୀ ଉପଢୌକନ ବିତରଣ କରିଥିଲେ। ଯୁବ ଶିକ୍ଷକ ସେବା ହାତ ବଢ଼ାଇଥିବାରୁ ଆଗୁଆଣସାହି ଗ୍ରାମ ସ୍କୁଲର ଶିକ୍ଷକ ଶ୍ରୀ ବେହେରାଙ୍କ ଏପ୍ରକାର ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏଥିରେ ଯୁବ ଶିକ୍ଷକଙ୍କ ସହ ପରିବାରବର୍ଗ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ ବେଜେଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆଗୁଆଣସାହି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଉ ଏଠି ଆମ ସେ ସ୍କୁଲ ପରିସରରେ ଥିବା ଅକ୍ଷୟ ଆଦିବାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଯେଉଁ ଆଜି ଗୋଟେ କାର୍ଯ୍ୟ କଲେ, ଅତି ଉଚ୍ଚକୋଟୀର ମନୋବଳ ନେଇକି କରିଛନ୍ତି ଏବଂ ତାଙ୍କର ଭାବଧାରା, ତାଙ୍କ ମନ ଭିତରର ଅନ୍ତରର ଭାବନା ଅତି ମହାନ। ସେ ପେଶାରେ ଜଣେ ଶିକ୍ଷକ ଆଉ ନିଶାରେ ଜଣେ ସମାଜସେବୀ। ସେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଅଞ୍ଚଳର ସେ ଗର୍ବ ଏବଂ ଗୌରବ ଏବଂ ଭବିଷ୍ୟତରେ ସେ ଆଗକୁ ଆଗକୁ ଅନେକ ଏମିତି ଭଲ କାମ କରିବେ ବୋଲି ଇଚ୍ଛା ରଖିଛନ୍ତି। ଯାହା ହଉ, ସେଥିପାଇଁ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁ।
ମୁଁ ଅକ୍ଷୟ ଆଚାର୍ଯ୍ୟ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଉ ମୁଁ ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଠି ଆମ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆୟୋଜିତ ଏଇ ଗ୍ରାମର ବୃଦ୍ଧ ତଥା ବୃଦ୍ଧାମାନଙ୍କୁ କିଛି ବସ୍ତ୍ର ଏବଂ ଉପଢୌକନ ଆକାରରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ଥିଲି ଏବଂ ସେଥିରେ ମଧ୍ୟ ମୋର ସହଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଅତି ବଡ଼ ଆକାରରେ ହେବ ଏବଂ ଦିଗ ଦିଗକୁ ପ୍ରସାରିତ ହେବ ବୋଲି ଆଶା ଏବଂ ବିଶ୍ୱାସ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ମୋ ମନ ଭିତରେ ତ ରହିଥିଲା ବହୁତ ଦିନ ଆଗରୁ। ଆଗରୁ ବି ମୁଁ ଲୋକମାନଙ୍କୁ ବି ଦେଇଛି ଏଠି। ଆଉ ଆସ୍ତେ ଆସ୍ତେ ଭଗବାନଙ୍କର ଆଶୀର୍ବାଦ, ଆମ ପରିବାର, ବାପା ମା, ଭାଇ ଭାଉଜ, ଏମାନେ ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ଏ ପ୍ରକାର କାର୍ଯ୍ୟ ଆମ ପରିବାରରୁ ଆରମ୍ଭ ହେଇଛି। ମୋ ମା କତିରୁ, ବାପା କତିରୁ, ମୋ ଭାଇ ବି ମୋ ଠାରୁ 100 ଗୁଣ ଅଧିକ। ତେଣୁ ଏ କାର୍ଯ୍ୟ ଆରମ୍ଭ ହେଲାଣି ମାନେ ଭଗବାନଙ୍କର ଆଶୀର୍ବାଦ ଅଛି ମାନେ ନିଶ୍ଚିତ ପ୍ରତିବର୍ଷ କେଉଁ ମୁହୂର୍ତ୍ତରେ କେତେବେଳେ ହେବ ମୁଁ ଜାଣିନାହିଁ, କିନ୍ତୁ ହେବ, ଏ ଆଶା ମୋର ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ରହିଛି।
ପେଶା ଜଣେ ଶିକ୍ଷକ, ନିଶାରେ ସମାଜ ସେବା, କଣ କହିବେ, ଆଗକୁ କଣ କରିବେ?
ଆଗକୁ ତ ମୁଁ ତ ଭଗବାନଙ୍କର ଆଶୀର୍ବାଦ ରହିଲେ, ଏଇ ଗ୍ରାମବାସୀମାନଙ୍କର ଆଶୀର୍ବାଦ ରହିଲେ, ମୁଁ ଯେଉଁ ଇନକମ୍ କରୁଛି ମୋ ପରିବାର ପାଇଁ ସବୁ କ'ଣ ସମସ୍ତେ ସବୁ ପରିବାରକୁ ଦେଇଦେବା ନା, କିଛି ସମାଜ ପାଇଁ ବି କରିବାକୁ ପଡ଼ିବ। ସମାଜ ପାଇଁ କରିବା ପାଇଁ ଗୋଟେ କର୍ତ୍ତବ୍ୟ ରହିଛି। ଆଉ ଭଗବାନଙ୍କର ଆଶୀର୍ବାଦ,